ପ୍ୟାନ୍ କାର୍ଡକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ପ୍ୟାନ୍ କାର୍ଡ ଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକାଲି ପ୍ରତ୍ୟେକ ଆର୍ଥିକ ଆବଶ୍ୟକତା ପାଇଁ ପ୍ୟାନ୍ କାର୍ଡ ଗୁରୁତ୍ୱପୂର୍ଣ୍ଣ ହୋଇଛି। ବିଶେଷ କରି ବ୍ୟାଙ୍କ କାରବାର ଏବଂ ରିଏଲ୍ ଇଷ୍ଟେଟ୍ କ୍ରୟ ପାଇଁ ପ୍ୟାନ୍ କାର୍ଡ ଆବଶ୍ୟକ। କିନ୍ତୁ ଏହା ଜଣା ଯେ ସରକାର ଏହି ପ୍ୟାନ୍ କାର୍ଡଗୁଡ଼ିକ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଅନେକ ଥର କୁହାଯାଇଛି ଯେ ପାନ୍ କାର୍ଡ ଆଧାର କାର୍ଡ ସହିତ ଲିଙ୍କ ହେବା ଉଚିତ। ଆର୍ଥିକ ଠକେଇକୁ ରୋକିବା ଏବଂ ସାଇବର ଠକେଇଙ୍କୁ ଯାଞ୍ଚ କରିବା ପାଇଁ କେନ୍ଦ୍ର ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଏକ ସମୟସୀମା ଦିଆଯାଇଛି। ମାଗଣାରେ ଆଧାର କାର୍ଡ ସହିତ ପ୍ୟାନ୍କୁ ସଂଯୋଗ କରିବାର ସରକାର ଏକ ସୁଯୋଗ ଦେଇଛନ୍ତି। ବର୍ତ୍ତମାନ ଯଦି ଆଧାର ଏବଂ ପ୍ୟାନ୍ କାର୍ଡ ଲିଙ୍କ ନ ହୁଏ, ତେବେ ସରକାର ଆଧାର ଏବଂ ପ୍ୟାନ୍ ଜୋରିମାନା ସହିତ ଯୋଡ଼ିବାକୁ ସୁଯୋଗ ଦେଇଛନ୍ତି। ତେବେ ସରକାର ଆଧାର ଏବଂ ପ୍ୟାନ୍ ଜୋରିମାନା ସହ ଯୋଡ଼ିବାର ସୁଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର ଏ ବାବଦରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଡିସେମ୍ବର 31 ସୁଦ୍ଧା ଆଧାର ପ୍ୟାନ୍ ଲିଙ୍କ ହେବା ଉଚିତ। ସରକାର କହିଛନ୍ତି ଯେ ସେହି ତାରିଖ ପୂର୍ବରୁ ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଡ ଗୁଡ଼ିକ ନିଷ୍କ୍ରିୟ ହୋଇଯିବ।